ପଞ୍ଚାୟତ ନିର୍ବାଚନ ନେଇ ଏବେ ଚଳଚଞ୍ଚଳ ହୋଇପଡ଼ିଛି ଗ୍ରାମାଞ୍ଚଳ। ଏନେଇ ଉପଯୁକ୍ତ ପ୍ରାର୍ଥୀମାନେ ଯେଉଁମାନେ ଅଛନ୍ତି, ସରପଞ୍ଚ ତଥା ସମିତି ସଭ୍ୟ ପ୍ରାର୍ଥୀମାନେ, ସେମାନେ ନିଜର ଭୋଟ ଭିକ୍ଷା ପାଇଁ ଆଜି ଗଡ଼ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ ବୁଲି ବୁଲି, ଘର ଘର ବୁଲି ଭୋଟ ଭିକ୍ଷା ମାଗୁଛନ୍ତି। ଏନେଇ ଆମ ନିକଟରେ ଅଛନ୍ତି ସରପଞ୍ଚ ପ୍ରାର୍ଥୀ କେ ହରିବନ୍ଧୁ ରେଡ୍ଡୀ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ନମସ୍କାର। ପ୍ରଥମତଃ ଭାଗ୍ୟପ୍ରଭା ନ୍ୟୁଜ୍କୁ ମୁଁ ସ୍ୱାଗତ କରୁଛି, ମୁଁ କିରଣ।
ନମସ୍କାର।
ଯେହେତୁ ଆପଣଙ୍କ ଅଞ୍ଚଳ ପାଇଁ ବିକାଶ ପାଇଁ ଆପଣ ସରପଞ୍ଚ ପ୍ରାର୍ଥୀ ଠିଆ ରହିଛନ୍ତି, ଯଦି ଆପଣ ବିଜୟ ହୁଅନ୍ତି ତେବେ କ'ଣ ବିକାଶ ଲକ୍ଷ୍ୟରେ ଆପଣ କାର୍ଯ୍ୟ କରିଲେ ଆଶା କରୁଛନ୍ତି?
ନିଶ୍ଚିତ ଭାବେ ବିକାଶ ହିଁ ଆମର ମୂଳ ଲକ୍ଷ୍ୟ। ଗାଁର ବିକାଶ ହିଁ ଆମର କାମ୍ୟ। ଦୀର୍ଘ 20 ବର୍ଷ ଧରି ଏ ଗାଁ, ଏ ମା, ଏ ମାଟି, ଏ ମଣିଷ ପାଇଁ ଆମେ ସେବା କରି ଆସିଛୁ। ଗାଁରେ ଯାହା ଯାହା ମୌଳିକ ସମସ୍ୟାକୁ ବହୁତ ଆମେ ସମସ୍ୟା ସମାଧାନ କରିବା ପାଇଁ ଚେଷ୍ଟା କରୁଛୁ। ଅନେକାଂଶରେ ଆମେ ଚେଷ୍ଟା କରୁଛୁ। ବହୁତ ସମସ୍ୟା ମଧ୍ୟ ରହିଛି। ଆମର ମୁଖ୍ୟ ସମସ୍ୟା ହେଲା ଏ ଗାଁରେ ରାସ୍ତାଘାଟ ସମସ୍ୟା ଟିକେ ଅଛି। ବିଜୁ ସେତୁ, ଡାବରା ସିଂ ଟୁ କଳିଙ୍ଗତଳା ବିଜୁ ସେତୁ, ଡ୍ୟାମ୍ ପାଖରେ ଗୋଟେ ବ୍ରିଜ୍ କରିବାର ଅଛି। ବିଭିନ୍ନ ସମସ୍ୟା ଅଛି। ନିଶ୍ଚିତ ଭାବେ ସମସ୍ୟା ରହିବ। ଆମେ ଯେତେ କାମ କଲେ ମଧ୍ୟ ସମସ୍ୟା ନିଶ୍ଚିତ ଭାବେ ରହିବ, ତାର ସମାଧାନ ମଧ୍ୟ ହେବ। ଏ ବିଶ୍ୱାସ ଦୀର୍ଘ 20-25 ବର୍ଷ ଧରି ଅଛି, ସେ ବିଶ୍ୱାସ ରହିବ ଆଉ ବିଶ୍ୱାସ ରହି ଆସୁଥିବ। କାହିଁକି ଆମେ ଲୋକଙ୍କର ସେବା କରିଛୁ, ଲୋକଙ୍କୁ ଶାନ୍ତି ଦେଇଛୁ, ଲୋକଙ୍କର ଭରସା, ଲୋକଙ୍କର ଆଶୀର୍ବାଦରେ ହିଁ ଆମେ ରାଜନୀତି କରୁଛୁ।
ଯଦି ଆଉ ଗୋଟେ କଥା କହିବେ, ଯଦି ଆପଣ ପଞ୍ଚାୟତର ଯେଉଁ ରାଜ୍ୟ ସରକାର ବିଭିନ୍ନ କାର୍ଯ୍ୟ ଆସୁଛି, ଲୋକଙ୍କ କାର୍ଯ୍ୟ ଆସୁଛି, ଯେଉଁ ବଳକା ରହିଯାଇଛି, କିନ୍ତୁ ଆଗାମୀ ଏ 5 ବର୍ଷ କାର୍ଯ୍ୟକାରୀ କରିବେ ବୋଲି ଆଶା କରୁଛନ୍ତି?
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଉନ୍ନୟନମୂଳକ ଯୋଜନା ଆପଣମାନେ ଜାଣିଥିବେ, ଦିଗପହଣ୍ଡି ବ୍ଲକର ସିଂହଭାଗ ଗଡ଼ନପୁର ଗ୍ରାମ ପଞ୍ଚାୟତ ପାଉଛି। ସେ ବାର୍ଦ୍ଧକ୍ୟ ଭତ୍ତା ହେଉ, ସେ ବିଜୁ ପକ୍କା ଘର ହେଉ, ସେ ଗରିବ ଲୋକଙ୍କ ଟଙ୍କାକିଆ ଚାଉଳ ହେଉ, ସେ ବିଭିନ୍ନ ଯୋଜନା, ଯାହା ଯୋଜନା ଆସିଛି ଦିଗପହଣ୍ଡି ବ୍ଲକକୁ ଗଡ଼ନପୁର ଗ୍ରାମ ପଞ୍ଚାୟତ ସିଂହଭାଗ ପାଇଛି, ପାଇବ, ପାଉଥିବ ମଧ୍ୟ।
ଲୋକମାନଙ୍କୁ କ'ଣ ବାର୍ତ୍ତା ଦେବେ? ଯେହେତୁ ଆପଣ ନିର୍ବାଚନ ଲଢ଼ୁଛନ୍ତି, କ'ଣ ବାର୍ତ୍ତା ଦେବେ ଲୋକମାନଙ୍କୁ?
ଜନତା ଜନାର୍ଦ୍ଦନ, ଏ ଜନତା ହିଁ ଜନାର୍ଦ୍ଦନ। ଲୋକଙ୍କର ଆମେ ସେବା କରୁଛୁ। ଲୋକଙ୍କ ଭିତରେ ସେ ମାନବ ଭିତରେ ମାଧବ ନିଶ୍ଚୟ ଭାବେ ତାଙ୍କର ପରିସ୍ଫୁଟନ ହେବ, ମାଧବତ୍ୱ ରହିବ। ଭଗବାନ ନିଶ୍ଚିତ ଭାବେ ଆମକୁ ଆଶୀର୍ବାଦ କରିବେ, ଲୋକମାନେ ନିଶ୍ଚିତ ଭାବେ ଆମକୁ ଆଶୀର୍ବାଦ କରିବେ।
ନିଶ୍ଚିତ ଭାବେ ଯିଏକି ସରପଞ୍ଚ ପ୍ରାର୍ଥୀ ହରିବନ୍ଧୁ ଭାଇ, ସେ କହୁଥିଲେ ଯେ ଏ ଅଞ୍ଚଳର ବିକାଶ କେତେ ଦୂର ଯଥାର୍ଥତ, ପୁଣି ଆଗାମୀ 5 ବର୍ଷରେ ସେ ନିଜେ ଆଉଥରେ ପୁଣି ଥରେ ସରପଞ୍ଚ ହେଇ ଆସିଲା ପରେ ସେ କାର୍ଯ୍ୟକୁ ସମାପନ କରିବେ ବୋଲି ଆଶା କରୁଛନ୍ତି। ଆମେ ଯିବା, ଆମ ନିକଟରେ ଅଛନ୍ତି ସମିତି ସଭ୍ୟ ପ୍ରାର୍ଥୀ ଶ୍ରୀନିବାସ ସାହୁ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସାର୍, କ'ଣ କହିବେ, ଯେହେତୁ ଏ ଯେଉଁ ପଞ୍ଚାୟତର କ'ଣ କ'ଣ ମୁଖ୍ୟ ସମସ୍ୟା ରହିଛି, ଆଉ ଯଦି ଆପଣ ଜିତିଲା ପରେ ଏହାକୁ କାର୍ଯ୍ୟ କରିବେ ବୋଲି ଆଶା?
ଆମେ ପ୍ରଥମ ଥର ପାଇଁ ସମସ୍ୟା କରିଥିଲୁ କେତେ ଚିହ୍ନରେ ଆଉ ଯାହା ଅଛି ପ୍ରଥମ ଥର।
ଆଚ୍ଛା, ମୁଖ୍ୟ ସମସ୍ୟା କ'ଣ ରହିଛି? ଯେହେତୁ ପଞ୍ଚାୟତର କ'ଣ କ'ଣ ସମସ୍ୟା ରହିଛି?
ପାଣି, କେନାଲ, ଏ ବିଷୟରେ ସବୁ।
ନିଶ୍ଚିତ ଭାବେ ଆମେ ଶୁଣୁଥିଲେ ଯେ ସମିତି ସଭ୍ୟ ସେ ଏ ଅଞ୍ଚଳର ଯାହା ଯାହା ବିକାଶକୁ ଆଗେଇ ନେବେ ବୋଲି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଗଡ଼ଗୋବିନ୍ଦପୁର ପଞ୍ଚାୟତରୁ କିରଣ ବେହେରା ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।